ବାଁସଡ଼ା ଥାନା ଅଧୀନ ମଇସୁଧା ପଞ୍ଚାୟତ ଗଉଡ଼ୁଣୀ ପୋଖରୀ ଗାଁରେ ପଞ୍ଚାୟତ ନିର୍ବାଚନକୁ ନେଇ ଦେଖାଦେଇଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ। ବିଜେଡି କର୍ମୀ ଗୁଣ୍ଡାରାଜ ଚଳାଇବା ସହ କରିଛନ୍ତି ମରଣାତ୍ମକ ଆକ୍ରମଣ। ଏହି ଆକ୍ରମଣରେ ଶିକାର ହୋଇଛନ୍ତି ବିଜେପି କର୍ମୀଙ୍କ ପରିବାରର ଦୁଇ ଜଣ। ଗଉଡ଼ୁଣୀ ପୋଖରୀ ଗାଁରେ ବିଜେପି କର୍ମୀ ଅଷ୍ଟଶମ୍ଭୁ ରାଉତ ନିଜ ଘରୁ ବାହାରି ଯାଇଥିବା ସମୟରେ 7ରୁ 8 ଜଣ ବିଜେଡି କର୍ମୀ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣର ଅଷ୍ଟଶମ୍ଭୁ ରାଉତ ଗୁରୁତର ହୋଇଥିବା ବେଳେ ତାଙ୍କ ମାଆଙ୍କୁ ମଧ୍ୟ ଅଭିଯୁକ୍ତମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ଅଷ୍ଟଶମ୍ଭୁ ରାଉତ ଓ ତାଙ୍କ ମାଆକୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଗାଁରୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାରେ ଅଷ୍ଟଶମ୍ଭୁ ରାଉତ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିବା ସହ ଗାଁରେ ଉତ୍ତେଜନାକୁ ଲକ୍ଷ୍ୟ କରି ପୋଲିସ ସଜାଗ ରହିଛି।
ମୁଁ ଶାନ୍ତିଲତା ରାଉତ, ମୋ ଘର ଗଉଡ଼ୁଣୀ ପୋଖରୀ। ମୁଁ ବିଜେଡ଼ି ଦଳର ଥିନି। ଯେତେବେଳେ ବିଜେପି ଦଳକୁ ଆସିନି, ମୋତେ ଇଏ ଘର ଖଣ୍ଡେ କରୁଛି ବର୍ଜ ମଲ୍ଲିକ ସରପଞ୍ଚ, ବିଜେଡ଼ି ସରପଞ୍ଚ ମୋତେ ଘର ଦ୍ୱାର କରେଇ ଦେଉନି। ସବୁବେଳେ ମିଟିଂ ମାଟିଂ କରିକି ମୋ ଭାଇ ଭତିସାଙ୍କୁ ନେଇକି ମୋ ପୁଅକୁ ଆଜି ମାଇଲା। ତାପରେ ସଞ୍ଜ ବେଳକୁ ମୋତେ ମାରିକି ମୋ ତାଳୁକୁ ଫଟେଇଛି। ଆଉ ଏଇଭଳି ଆମକୁ ସେ ସରପଞ୍ଚ ହଇରାଣ କରୁଛି। ପୂର୍ବତନ 20 ବର୍ଷର ସରପଞ୍ଚ।
ପୂର୍ବତନ ସରପଞ୍ଚ ନାଁ କ'ଣ?
ବର୍ଜ ମଲ୍ଲିକ। ହଁ, ମୁଁ କହିପାରୁନି, ମୋ ମୁଣ୍ଡ କ'ଣ ହେଉଛି। ହଁ, ପଥର ପାହାଡ଼ ଦେଲେ, ପାହାଡ଼ ଦେଇ ମୋ ଗୋଡ଼ ଏଇ ତ ମୁଁ ପାଦ ଦେଇପାରୁନି। ହଁ, ଇଏ ସନା ସ୍ତ୍ରୀ, ଗୌରା ସ୍ତ୍ରୀ, ଆଉ ଗୌରା ପୁଅ, ଏଇଭଳି ମୋତେ ମାରିକି 5-6 ଜଣ
ପଥରର ମୁଣ୍ଡକୁ ବାଡ଼େଇଲା କିଏ?
ଇଏ ସନା ସ୍ତ୍ରୀ ଆଉ ଗୌରା ସ୍ତ୍ରୀ ଖମ୍ପାଡ଼ିଲା, ଗୌରା ପୁଅ ବାଡ଼ିରେ ପିଟିଲା। ହଁ, ପିଟିଛନ୍ତି, ସବୁ ପିଟିଛନ୍ତି। ଏଇଭଳି ଆମକୁ ହଇରାଣ କରୁଛନ୍ତି। ଘରୁ ଆଜି କଢ଼େଇ ଦେଇନାହାନ୍ତି, ଆମେ କବାଟ ଦେଇ ଘରେ ପଶିଛୁ। ଦିନ ସାରା ଖା ପିଅ ରୋଷେଇବାସ ଆମର ଆଜି ଦିନ ସାରା କିଛି ନାହିଁ। ହଁ।
ଭାଇ, କ'ଣ ପରିଚୟ ଟିକେ ଦେବେ?
ଅଷ୍ଟଶମ୍ଭୁ ରାଉତ, ଆମ ଘର ଗୌଡ଼ୁଣୀ ପୋଖରୀ, ମୌସୁଦା ପଞ୍ଚାୟତ।
କ'ଣ ହେଇଛି?
କ'ଣ ହେଇଛି ଆମର କୌଣସି ଆମର ହେଇଛି କ'ଣ ନା ଆମେ ଗୋଟେ ବହୁତ ଦିନ ହେବ ଆମେ ସେ ବ୍ରଜକିଶୋର ମଲ୍ଲିକ ପାଖରେ ଆମ ତାଙ୍କ ଦଳରେ ରହିଥିଲୁ। ତାଙ୍କର ସେ ପୂର୍ବତନ ସରପଞ୍ଚ, ସିଏ ଆମ ତାର ନୈତିକତା ଆଉ ତାର ବ୍ୟବହାର ଆମକୁ ଆଦୌ ପସନ୍ଦ ହେଲାନି। ତେଣୁ ଆମେ 2022 ପଞ୍ଚାୟତ ନିର୍ବାଚନରେ ଆମେ ତାକୁ ଭୋଟ ଦେଲୁନି ଏବଂ ସେ ମଧ୍ୟ ହାରିଗଲା। ହାରିଗଲା ପରେ ସେ ଆମକୁ ହିଁ ଦାୟୀ କରୁଛି ଯେ ତୁମ ପାଇଁ ଆମେ ହାରିଗଲୁ, ତୋର ମୁଣ୍ଡ ଆମେ ନେବୁ, ତୋ ମୁଣ୍ଡ ମୁଁ ନେଇଯିବି। ଆଉ ଏମିତି କହି ଆମ ପାଖ ପଡ଼ୋଶୀକୁ କୁଶିକ୍ଷା ଦେଇ ଯେ ତୋ ଜାଗା ଏଠି ପଡ଼ିବ, ଏମିତି ଜାଗା ବାଡ଼ି ସମସ୍ୟା ଦେଖେଇ ମୁଁ ଘରଟେ ମୋ ଛାତ ପତନ ପର୍ଯ୍ୟନ୍ତ ନେଇଛି। ଛାତ ପକାଇବା ପାଇଁ ଯେତେବେଳେ ଉଦ୍ୟମ କଲି 2 ମାସ ପୂର୍ବରୁ, ହଠାତ୍ କିନି ସେମାନେ ମୋ ଘରର ସମସ୍ତ ସେଣ୍ଟରିଂ ପଟା ଭାଙ୍ଗିଦେଲେ। ଆମେ ବାରମ୍ବାର ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ ବାଂଶଡ଼ା ଥାନାରେ ମଧ୍ୟ ଦେଇଛୁ। ତାଙ୍କୁ କୌଣସି ସେମାନେ ସେତେବେଳେ ଆରେଷ୍ଟ କିଛି କରାଗଲା ନାହିଁ।
ନା ପରିଚୟ ଆପଣଙ୍କର?
ମୋ ଗାଁ ମଉଦା ପଞ୍ଚାୟତର, ମୋ ଘର ହେଉଛି ଗୌଡ଼ୁଣୀ ପୋଖରୀ। ମୁଁ ସୂର୍ଯ୍ୟମଣି ରାଉତ।
କ'ଣ ହେଇଥିଲା ସେଦିନ?
ସେଦିନ ସେ ଯେଉଁ ଅଷ୍ଟଶମ୍ଭୁ ଯେଉଁ ପିଲା, ତାକୁ ଇଏ ଯେଉଁ ଆମର ପଞ୍ଚାୟତର ଇଏ ସରପଞ୍ଚ ଇଏ ବ୍ରଜକିଶୋର ମଲ୍ଲିକ ତାକୁ ଲୋକ ସେଟ୍ କରିକି ମାର ଧର ଦୁନିଆ ଇଏ ତା ମାଆକୁ ମାରେ, ତା ପୁଅକୁ ଅଷ୍ଟଶମ୍ଭୁ ମାରିଛି, ବିଭିନ୍ନ ପ୍ରକାର ଧନ୍ଦା ସବୁ ଚଲେଇଛି ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ସୂର୍ଯ୍ୟକାନ୍ତ ମହାନ୍ତି, ଗୌଡ଼ପୁରୀ ଆମ ଘର। କାଲି ସକାଳେ ପ୍ରାୟ 6ଟା ସମୟରେ ଅଷ୍ଟଶମ୍ଭୁ ରାଉତଙ୍କୁ ମୁଁ ମୋ ବାଇକ୍ରେ ବସେଇକି ନେଇକି ଆସୁଥିଲା ବେଳେ ଅତର୍କିତ ଭାବରେ ଏଇ ଜାଗାରେ ଗୌରାଙ୍ଗ ରାଉତ, ଗୌରାଙ୍ଗ ରାଉତଙ୍କ ସ୍ତ୍ରୀ ସନାତନ ରାଉତ, ସନାତନ ରାଉତଙ୍କ ସ୍ତ୍ରୀ ଗୌରା ରାଉତଙ୍କ ତାଙ୍କ ପିଲା, ସେମାନେ ଅତର୍କିତ ଭାବେ ପଥର ଧରି ଆକ୍ରମଣ କଲେ। ଯେତେବେଳେ ପଥର ଧରି ଆକ୍ରମଣ କଲେ, ଅଷ୍ଟଶମ୍ଭୁ ରାଉତଙ୍କୁ ଆକ୍ରମଣ କଲେ।
କାହାକୁ ଆକ୍ରମଣ କଲେ?
ଅଷ୍ଟଶମ୍ଭୁ ରାଉତ ମୋ ବାଇକ୍ର ପଛପଟେ ବସିଥିଲେ। ତାପରେ ମୁଁ ଯେ ପଥରରେ ଆକ୍ରମଣ କଲେ ମୋ ଉପରେ ବାଜିବ ବୋଲି ମୁଁ ସେମାନଙ୍କୁ ବହୁତ ଚେଷ୍ଟା କଲି ଯେ ଅଟକେଇବା ପାଇଁ, କିନ୍ତୁ ସେମାନେ ଆଉ ମାନେ ଏତେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଯେ ଅଷ୍ଟଶମ୍ଭୁ ରାଉତକୁ ଆମେ ମର୍ଡ଼ର କରିବୁ, ହଁ, ସେ ଆମକୁ ବହୁତ ହଇରାଣ କଲାଣି। ତାପରେ ଏଇ ସମୟ ଭିତରେ ସନାତନ ରାଉତ ଗୋଟେ ରଡ଼ ଧରି ଆସି ମାନେ ଅଷ୍ଟଶମ୍ଭୁକୁ ପୁରା ବାଡ଼େଇବା ପାଇଁ ଯେତେବେଳେ ହେଲା। ମୁଁ ଗାଡ଼ିଟା ରନିଂରେ ଥିଲା, ଗାଡ଼ିଟାକୁ ଛାଡ଼ିଦେଲି, ଗାଡ଼ିଟା ତଳେ ପଡ଼ିଗଲା। ହଁ, ଅଷ୍ଟଶମ୍ଭୁ ରାଉତ ସେଇ ସମୟରେ ବାଇକ୍ରୁ ଡେଇଁ ପଡ଼ି ସେ ଜୀବନ ବିକାଳିକ ଦୌଡ଼ିକି ପଳାଉଥିଲା ବେଳେ ତାକୁ ପଛପଟରୁ ସେ ବାଡ଼ିରେ ଆଉ ତାଳ ଶ୍ରେଣୀରେ ପାହାର ଦେଇଛନ୍ତି ଆଉ ତାଙ୍କୁ ପଥର ମାରିଛନ୍ତି, ତାଙ୍କ ପେଟରେ ବାଜି ପଥର ବାଜିଲା ପରେ ତାପରେ ସେ ଯାଇକି ଜଣ ଘରେ ପଶିଗଲେ। ତାପରେ ମୁଁ ବହୁତ ଚେଷ୍ଟା କରିଛି ଯେ ସମାଧାନ କରିବା ପାଇଁ କେସ୍କୁ, ଆମେ ବସିକି ଗାଁରେ ମୀମାଂସା କରିକି ଯାହା ସମସ୍ୟା ଅଛି ଚେଷ୍ଟା କଲି। ତାଙ୍କୁ ବହୁତ ବୁଝାସୁଝା କଲା ପରେ ସେମାନେ ମୋ କଥା କେହି ଆଉ ଶୁଣିଲେ ନାହିଁ। ତାପରେ ସେମାନେ ମୋତେ ଆଟାକ୍ କଲେ ଯେ ତୁମର ଆମର ଭାଇ ଭାଇରେ ଝାମେଲା ହେଇଛି, ତୁମେ ଏଥିରେ ମୁଣ୍ଡ ପୁରାନା। ମୁଁ କହିଲି ନାଇଁ, ଗାଁରେ ବସିକି ସମାଧାନ କରିଦେବା। କିନ୍ତୁ ସେ କୌଣସି ପ୍ରକାର ମୋ କଥା ନ ଶୁଣି ଅଷ୍ଟଶମ୍ଭୁ ରାଉତକୁ ତାପରେ ସେଠି ଯାଇକି ତାଙ୍କ ସେ ଘର ଘେରାଉ କରିକି ପ୍ରାୟ ଘଣ୍ଟେ ପାଖାପାଖି ତାକୁ ଘେରାଉ କରି ରଖିଲେ, ତୁ କେଉଁ ପଟେ ଗାଁରୁ ବାହାରିକି ଯିବୁ, ତୋତେ କିଏ ଘରେ ଆଶ୍ରୟ ଦେବ, ସେଇ ସମୟରେ ଆମେ ତୋତେ ହେଉଛି ମର୍ଡ଼ର କରିବୁ। ତାପରେ ପୋଲିସକି ଫୋନ୍ କରାହେଲା ପରେ ପୋଲିସ ଘଣ୍ଟେ ପରେ ପହଞ୍ଚିକି ଆଉ ଅଷ୍ଟଶମ୍ଭୁକୁ ଆସିକି ଘରୁ ପୋଲିସ ଯେତେବେଳେ ଆସିଲେ ସେମାନେ ଦୌଡ଼ିକି ପଳେଇଲେ ସବୁ। ତାପରେ ଅଷ୍ଟଶମ୍ଭୁ ରାଉତ ସେ ଘରୁ ବାହାରିକି ଆସିଲା ପରେ ସାର୍ଙ୍କୁ ଆସିକି କହିଲେ ଯେ ଏମିତି ଏମିତି ସିଚୁଏସନ୍ ହେଇଛି। ତାପରେ ଅଷ୍ଟଶମ୍ଭୁ ରାଉତ ଇଞ୍ଜର୍ଡ଼ ଥିଲେ, ତାଙ୍କୁ ନେଇକି ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ମେଡ଼ିକାଲରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରି ହାଫିଜିଙ୍କ ସାର୍ଙ୍କ ସହାୟତାରେ ଆମେ ଯାଇ ତାଙ୍କୁ ଥାନାରେ ପହଞ୍ଚିକି ସେଠି ଆମେ ଏଫଆଇଆର୍ ଦେଉଥିଲା ସମୟରେ ପାଖାପାଖି ପ୍ରାୟ 4ଟା ସମୟରେ ପୁଣି ସେ ଥାନାକୁ ଫୋନ୍ କଲା ଯେ ତାଙ୍କ ମାଆକୁ ମାରି ତାଙ୍କ ମୁଣ୍ଡଟାକୁ ପୁରା ଫଟେଇ ଦେଇଛନ୍ତି, ତାଙ୍କ ଗୋଡ଼ଟାକୁ କ'ଣ ପଥର ମାରିକି ଭାଙ୍ଗିଛନ୍ତି।
କିଏ ମାରିଛି ତାଙ୍କ ମାଆକୁ?
ତାଙ୍କ ମାଆକୁ ତାଙ୍କରି ସେ ଫ୍ୟାମିଲିର ଯେଉଁମାନେ ଥିଲେ, ତାଙ୍କ ତ ମୁଁ ତ ଥାନାରେ ଥିଲି, କେଉଁମାନେ ମାରିଛନ୍ତି ସେଟା ତ ମୁଁ ସଠିକ୍ ଭାବରେ ଜାଣିନି, କିନ୍ତୁ ତାଙ୍କ ମାଆଙ୍କ ଉପରେ ମାଡ଼, ସେ ମାଆ ଏବେ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି, ଚାନ୍ଦମାଲ ମେଡ଼ିକାଲରେ ଥିଲେ। ଚାନ୍ଦମାଲ ମେଡ଼ିକାଲ ତାଙ୍କୁ ରେଫର କରିଦେଇଛି ଭଦ୍ରକ। ଭଦ୍ରକ ମେଡ଼ିକାଲରେ ସେ ବର୍ତ୍ତମାନ ଅଛନ୍ତି।
କ'ଣ ହେଇଥିଲା ସେଦିନ ଆପଣ ଦେଖିଛନ୍ତି?
ସେଦିନ ଏଇ ମାଡ଼ଗୋଳ ହେଲା, ପାଟି ଶୁଭିଲା। ମୁଁ 6ଟା 10-15 ଭିତରେ ହେଲା।
କେତେଟା ସମୟରେ ହେଲା ମାଡ଼ଗୋଳ? ସକାଳ 6ଟା ନା ସନ୍ଧ୍ୟା 6ଟା?
ସକାଳ 6ଟାରେ ହେଲା। ମୁଁ ସେଇଠୁ ଆସିଲି। ଆସିଲା ଭିତରେ ଇଏ ଟେକା ପଥର ପକାଉଥିଲେ। ପକାଇଲା ଭିତରେ ସେ ଗୋଟେ ଲୁହା ପାଇପ୍ ଆଣିକି ସେ ସନାତନ ରାଉତ ଅଷ୍ଟଶମ୍ଭୁ ରାଉତକୁ ଆଟାକ୍ କଲେ।
କିଏ ଲୁହା ପାଇପ୍ ଆଣିକି? କିଏ ଟେକା
ଇଏ ସୂର୍ଯ୍ୟକାନ୍ତ ମହାନ୍ତି ତାଙ୍କ ସାଙ୍ଗରେ ଥିଲେ। ଆଉ ଇଏ ଅଟକଉଥିଲେ, ଇଏ ଅଟକିଲେନି। ସିଏ ଲୁହା ପାଇପ୍ ଆଣିକି ତାକୁ ବାଡ଼େଇକି, ବାଡ଼େଇବା ସମୟରେ ସେ ତା ହାତରେ ବାହାରେ ବସିଲା, ମୁଣ୍ଡରେ ନ ବସି। ଆଉ ତାକୁ ମର୍ଡ଼ର କରିବା ପାଇଁ ବି କହୁଛନ୍ତି, ଯେତେ ପଇସା ଖର୍ଚ୍ଚ ହେବ ଆମେ ଜେଲ୍ ଯିବୁ, ମର୍ଡ଼ର କରିଦେବୁ ତାକୁ।
କିଏ କହୁଛି?
ଇଏ ସନା ରାଉତ ଆଉ ଗୌରାଙ୍ଗ ରାଉତ।
କାହାକୁ ମର୍ଡର କରିବା ପାଇଁ?
ଅଷ୍ଟଶମ୍ଭୁ ରାଉତକୁ ମର୍ଡ଼ର କରିଦେବୁ ଆମେ।
ଚାନ୍ଦବାଲିରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।